ଏ ଗଛଟାରେ ଭୂତ ବସିଥିଲା, ପଡ଼ିଗଲା। ମୁଁ ଦେଖେ, ମୁଁ କଣ ଖାଇବି? ମାମା, ସତରେ ମୁଁ ଏଇଟା ଜାଣିନି।
ଖାଇକି ଦେଖୁନ କେମିତିଆ ଟେଷ୍ଟ ଲାଗେ।
କନ୍ଦା।
ଦି ଫାଳ କରିଦେଲ।
ଏଇଟା କନ୍ଦା।
ଏଇଟା ଆଉ କଣ?
ସେଇଗୁଡ଼ା ଅଛି। ହଁ, ସେଇଗୁଡ଼ା ଭଲ ଲାଗିବ। ସେଇଗୁଡ଼ା ଆଣୁନୁ।
ଆଉ ଅଛି?
ନା।
ଏଟାକୁ ଖାଲି ପେଟରେ ଖାଇଦବ।
ସେଇଟା।
ତାଳ ସଜ ଭଳିଆ ଲାଗୁଛି। ତାଳ ସଜ ଭଳିଆ ଲାଗୁଛି। ଭଲ ଲାଗୁଛି, ପଇଡ଼ ଭଳିଆ ଲାଗୁଛି ନା, ପଇଡ଼ ନାଳି ଭଳିଆ। ଏଟା ଭିଡ଼ିଓରେ ଛାଡ଼ିବା। ଏଟା କିଏ ଖାଇଛ କମେଣ୍ଟ କରି କହିବ।
ବଡ ନଡ଼ିଆ ଅଛି, ଶୁଣିବାରେ ବହୁତ ବାହାରିବ ନା?
ଏଥିରେ ଅଳ୍ପ ବାହାରିଲା।
ମୁଣ୍ଡ ନାହିଁ।
ଆଉ ମୁଣ୍ଡ ନାହିଁ, ଗଣ୍ଡି ନାହିଁ, କିଛି ନାହିଁ, ଖାଲି ମଝିଟା ଠିଆ ଆଜ୍ଞା।
ଫିର୍ ବି ଭଲ ଲାଗୁଛି। ଲାଇନ୍ ତାରଟା ପଡ଼ିଗଲା ଛିଣ୍ଡିକିନି। ଏଇ ଗଛଟା ଉପୁଡ଼ିଗଲା। ଏ ପଇଡ଼ ପାଣିକୁ ଏଇନା ମୁହଁରେ ଲଗେଇବା ସକାଳୁ ସକାଳୁ। ପଇଡ଼ ପାଣିଟା ଆଜି ଲଗେଇବା ମୁହଁରେ। ପଇଡ଼ ପାଣି ମୁହଁରେ ଲଗେଇଲେ ଯାହା ସବୁ ଦାଗ ଚିହ୍ନ ସବୁ ପଳେଇବ। ନାଳି ଅଛି ଆଜ୍ଞା। ଏଇଟା ହେଉଛି ପଇଡ଼ ପାଣି। ତ ପଇଡ଼ ପାଣି ମୁଁ ସକାଳୁ ଟିକେ ମୁହଁରେ ଲଗାଉଛି, କାରଣ ମୁହଁର ଯେତିକ ମଳି ଅଂଶ ଆଉ କଳା ଫଳା ଦାଗ ଥିବ ସବୁ ଛାଡ଼ିଯିବ। ଆପଣ ବି ନିହାତି ଟ୍ରାଏ କରନ୍ତୁ।
ଓଡ଼ିଆ କରୁଛି।
ଦୋକାନୀ ନାଳି ଖା। ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା। ନାଇଁ, ତୁ ଖା, ତୁ ଖା। ଦେଖ।
ନାଲି ନାଲି ନାଲି।
ତ ସକାଳୁ ସକାଳୁ କାମ ସାରିକି ଠାକୁର ପୂଜା ବି ସରିଗଲାଣି। ଆଉ ଆଜି ତ ପଣା ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ଛତୁଆ ଭୋଗ ଲାଗେ, ମନ୍ଦିରକୁ ବି ଭୋଗ ଯାଏ। ତ ମୁଁ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ଏବେ କ'ଣ କରିବା। ଆଜି ହେଉଛି ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ତ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ନିହାତି ଆଜି ସମସ୍ତେ ସ୍ପେଶାଲ ଡେରେ ବହୁତ ସେଲିବ୍ରେସନ୍ କରୁଥିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। କ'ଣ ରୋଷେଇବାସ କରିକି ଖାଇବା, ଆଉ କିଛି ନାହିଁ। ତ ସମସ୍ତେ କେମିତି ଅଛନ୍ତି, ନିହାତି କମେଣ୍ଟ କରି କହିବେ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ମୋର ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ ଓ ଜଲ୍ଦି ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଠି କେତେ ପିମ୍ପୁଡ଼ି, ମାନେ ଘର ସାରା ଖାଲି କାଇ ପିମ୍ପୁଡ଼ି ଏମିତି ବହୁତ ଜୋରେ ହେଉଛନ୍ତି। କୁହନ୍ତି ଭଲ ବୋଲିକିନି। ତ ଯଦି ଆପଣଙ୍କ ଘରେ ଏମିତି ହେଉଛି, ତାହେଲେ ଆପଣ କିଛି ମିଠା ଜିନିଷ ଦେବେ, ନିହାତି ଭଲ ହେବ।
ମା ଲୋ, ଇଏ କ'ଣ?
କୁହନ୍ତି ତ, ମୁଁ ଜାଣିନି, ଦେଖିବା କ'ଣ ଭଲ ହେଉଛି।
ପୁରା ଘର ପୁରା ମାଡ଼ିଗଲେଣି।
ଆଉ ବହୁତ ଜୋରେ ପିମ୍ପୁଡ଼ି ଦେଖନ୍ତୁ।
ଛୁଆ ପିଲା ସମସ୍ତଙ୍କୁ ଧରି ପଳେଇ ଆଇଛନ୍ତି। ଆଉ ବାବାରେ, କେତେ କାଇ ପିମ୍ପୁଡ଼ି! ଆପଣଙ୍କ ଘରେ ଏମିତିଆ ହେଉଛି କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ପୁରା ମାନେ ଦେଖନ୍ତୁ, ପୁରା ବୋର୍ଡ଼ ଉପରକୁ ଚଢ଼ି ଯାଇଛି, ମାନେ ଏତେ ପିମ୍ପୁଡ଼ି। ଦେଖୁଛନ୍ତି କେତେ ପିମ୍ପୁଡ଼ି, ପୁରା ମନ୍ଦା ଭଳିଆ ଆସିକିନି କରୁଛନ୍ତି। ରୋଷେଇ ଘରଠାରୁ ପୁରା ଆମ ଗେଟ୍ ପାଖ ଯାଏଁ, ବାହାର ଯାଏଁ ପୁରା। ତ ଛାଡ଼ନ୍ତୁ, ଚାଲନ୍ତୁ, କ'ଣ ରୋଷେଇ ହେଇଛି ଖାଇଦେବା।
ତ ବୃନ୍ଦାବତୀଙ୍କୁ ବି ପୂଜା ହେଇଗଲାଣି। ତ ଚାଲନ୍ତୁ, ଏବେ ଖାଇବା ପିଇବା କରିବା। ବହୁତ ଜୋରେ ଭୋକ ହେଲାଣି। ତ ଆଜି ବହୁତ ସାଧା ହେଇଛି। ସାଧାରେ ଭାତ, ଡାଲି ଆଉ ଭଜା ଆଉ ଟିକେ କୋଳି ଆଚାର, ଆଉ କିଛି ନାହିଁ। ଆଜି ତ ମୁଁ ଏକା ଖାଉଛି। ତ ଝିଅ ଖାଇଦେଇଛି ତାଙ୍କ ବଡ଼ ବାପା ଘରେ, ତା ମାମା ଦିଦି ସାଙ୍ଗରେ ସେ ଖାଇଦେଇଛି। ତ ମୁଁ ଆଜି ଏକୁଟିଆ ଖାଉଛି। ଆଉ ଆପଣମାନେ ବି ସବୁ ଖାଇସାରିବେଣି। ତ ଚାଲନ୍ତୁ, ମୁଁ ଖାଇ ପିଇକିନି ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।